ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଖରା ଛୁଟି ପରେ ଆରମ୍ଭ ହେବ LRP, OSEPA ପକ୍ଷରୁ ମାର୍ଗଦର୍ଶିକା ଜାରି। ଖରା ଛୁଟି ପରେ ପିଲାଙ୍କ ପାଠପଢ଼ା ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଠପଢ଼ାର ସୁପରିଚାଳନା ନେଇ ଓସେପାର ନିର୍ଦ୍ଦେଶକ ଅନୁପମ ଶାହା ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ତେବେ ଜୁନ୍ 17ରୁ ପିଲାଙ୍କ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ବେଳକୁ 2022-23 ଶିକ୍ଷାବର୍ଷରେ ପାଠପଢ଼ା ପାଇଁ ଶିକ୍ଷକମାନେ ପଦକ୍ଷେପ ଗ୍ରହଣ କରିବେ। 100% ସିଲାବସ୍ରେ ପିଲାଙ୍କ ପାଠପଢ଼ା ହେବ। ପ୍ରଧାନ ଶିକ୍ଷକମାନେ ପିଲାଙ୍କର ସୁଗମ ପାଠପଢ଼ା ପାଇଁ ଶିକ୍ଷକମାନଙ୍କ ସହିତ ନିୟମିତ ବୈଠକ କରିବେ। ରୁଟିନ୍ ପ୍ରସ୍ତୁତ ସହିତ ପୁରୁଣା ପାଠର ଆଲୋଚନା ପ୍ରତି ଶିକ୍ଷକମାନେ ଗୁରୁତ୍ୱ ଦେବେ। ତେବେ ବେସ୍ ଲାଇନ୍ ପରୀକ୍ଷାରେ ରେଜଲ୍ଟ ଆଧାରରେ ପିଲାଙ୍କ ଦକ୍ଷତା ମପାଯାଇ ପିଲାଙ୍କୁ ପାଠ ପଢ଼ାଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ଛୁଟି ପରେ ସ୍କୁଲରେ ନୂଆ ଶିକ୍ଷାବର୍ଷ ଆରମ୍ଭ। ନୂଆ ସହ ପୁରୁଣା ବହି ପଢ଼ିବେ ଛାତ୍ରଛାତ୍ରୀ। ପିଲାଙ୍କୁ ମିଳିବ ଦୁଇ ପ୍ରକାରର ବହି। ସିଲାବସ୍ ଠିକ୍ ସମୟରେ ସାରିବାକୁ ଡିଓଙ୍କୁ ନିର୍ଦ୍ଦେଶ। ଖରାପ ପ୍ରଦର୍ଶନ କରୁଥିବା ପିଲାଙ୍କ ଦକ୍ଷତା ବୃଦ୍ଧିକୁ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ଓଡ଼ିଶା କଥା ଶୁଣୁନାହିଁ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟ। ଗଞ୍ଜାମରେ ଜାଲ ଶିକ୍ଷକ ତଦନ୍ତ ଶିଥିଳ, ଚିଠି ଦିଆନିଆରେ ସୀମିତ ଶିକ୍ଷା ବିଭାଗ। ତ ଦେଖନ୍ତୁ, ରହିଛି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ଜାଲ ଶିକ୍ଷା ପ୍ରମାଣପତ୍ର ଦାଖଲ କରି ବହୁ ଶିକ୍ଷକ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରମାଣ ମିଳିବା ପରେ ଜିଲ୍ଲା ଶିକ୍ଷା ବିଭାଗ ତଦନ୍ତ ଜାରି ରଖିଛି କିଛି, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଏବେ ଜାଲ ଶିକ୍ଷକ ତଦନ୍ତ ପ୍ରକ୍ରିୟା ଶିଥିଳ ହୋଇଥିବା ଜଣାପଡ଼ୁଛି। ଜିଲ୍ଲାର 22ଟି ବ୍ଲକରେ 347 ଜଣ ଶିକ୍ଷକ ଜାଲ ଶିକ୍ଷକ ଶିକ୍ଷା ପ୍ରମାଣପତ୍ର ଜରିଆରେ ଚାକିରି କରିଥିବା ନେଇ ଅଭିଯୋଗ ଆସିଛି। ଏହି ଶିକ୍ଷକମାନଙ୍କ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରତି ବ୍ଲକର ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। କିନ୍ତୁ ଅଦ୍ୟାବଧି ସମସ୍ତ ବ୍ଲକରୁ ସମସ୍ତ ଶିକ୍ଷକଙ୍କ ଅସଲି ଶିକ୍ଷା ପ୍ରମାଣପତ୍ର ଆସିନାହିଁ। ଅନ୍ୟପଟେ କିଛି ଶିକ୍ଷକ ଆନ୍ଧ୍ରପ୍ରଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରମାଣପତ୍ର ଦାଖଲ କରି ଚାକିରି କରିଛନ୍ତି, କିନ୍ତୁ ଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ ଚିଠି କରାଯାଇଛି। ବାରମ୍ବାର ଚିଠି କରାଯାଇଥିଲେ ସୁଦ୍ଧା ଆନ୍ଧ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓଡ଼ିଶା ଶିକ୍ଷା ବିଭାଗର କଥା ଶୁଣୁନାହାନ୍ତି। ଏପରିକି ଚିଠିର କୌଣସି ଉତ୍ତର ମଧ୍ୟ ଦେଉନଥିବା ଜଣେ ଅଧିକାରୀ କହିଛନ୍ତି, ଯାହାଫଳରେ ଜାଲ ଶିକ୍ଷକ ତଦନ୍ତ ପ୍ରକ୍ରିୟା ଅଧା ବାଟରେ ରହିଯାଇଛି। ଗଞ୍ଜାମ ଜିଲ୍ଲାର ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଶହ ଶହ ଶିକ୍ଷକ ଚାକିରି ପାଇଥିବା ଅଭିଯୋଗ ହୋଇଥିଲା। 2019 ମସିହାର ଅକ୍ଟୋବର ମାସରେ ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ତଦନ୍ତ ନିର୍ଦ୍ଦେଶ ଜାରି କରାଯାଇଥିଲା। ହେଲେ ଶିକ୍ଷା ବିଭାଗ ତରଫରୁ ଲୋକ ଦେଖାଣିଆ ତଦନ୍ତ କରି ମାମଲାକୁ ରଫା ଦେବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଏହା ଉପରେ କିଛି ସୂଚନା ଅଧିକାର କର୍ମୀ ଶିକ୍ଷା ବିଭାଗକୁ ତଥ୍ୟ ମାଗିବା ପରେ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକଙ୍କ ଫାଇଲ୍ ଖୋଲିଥିଲା। 2020ରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ଏବଂ ଅଲ୍ ଇଣ୍ଡିଆ ୟୁଥ୍ ଲିଗ୍ ପକ୍ଷରୁ ଚାରିଟି ପର୍ଯ୍ୟାୟରେ ବିଭିନ୍ନ ବ୍ଲକରେ 161 ଜଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରାଯାଇଥିଲା। ପୁଣି ଗତବର୍ଷ ଡିସେମ୍ବର ମାସରେ ପ୍ରକାଶ ଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତି 115 ଜଣ ଜାଲ ଶିକ୍ଷକ ଚାକିରି ପାଇଥିବା ନେଇ ଅଭିଯୋଗ ଆଣିଥିଲେ। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏହାର ତଦନ୍ତ ଆରମ୍ଭ କରାଯାଇଥିଲା। ଏବେ ଜାଲ ଶିକ୍ଷକଙ୍କ ସଂଖ୍ୟା 347ରେ ପହଞ୍ଚିଲାଣି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ରହିଛି ସଙ୍ଗୀନ ପରିସ୍ଥିତି। ଯେତେବେଳେ ଆନ୍ଧ୍ରକୁ ପଠାଯାଉଛି, ଆନ୍ଧ୍ର ବିଶ୍ୱବିଦ୍ୟାଳୟ କୌଣସି ରେସ୍ପଣ୍ଡ କରୁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ORV ଆକ୍ଟକୁ ନେଇ ଚ୍ୟାଲେଞ୍ଜ ହୋଇଥିବା ବେଳେ ବର୍ତ୍ତମାନ ପୁଣି ଦେଖନ୍ତୁ, ଇଏ ରହିଛି ଶ୍ରୀକାନ୍ତ ଜେନାଙ୍କ ପାଖରୁ ରହିଛି ଚିଠିଟି। ପ୍ରିୟ ମୁଖ୍ୟମନ୍ତ୍ରୀ, ବିଷୟ ରହିଛି ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ତୁରନ୍ତ ଆରମ୍ଭ କରିବା ସମ୍ପର୍କରେ। ଜାତିଭିତ୍ତିକ ଜନଗଣନାକୁ ଆପଣ ସମର୍ଥନ କରିବାର ଘୋଷଣା କରିଛନ୍ତି, ସେଥିପାଇଁ ଧନ୍ୟବାଦ। ପାର୍ଲାମେଣ୍ଟର ଉଭୟ ଗୃହରେ ସର୍ବସମ୍ମତିକ୍ରମେ ଜାତିଭିତ୍ତିକ ଜନଗଣନାରେ ପ୍ରସ୍ତାବ ଗୃହୀତ ହୋଇଛି। ବିଜେପି ମଧ୍ୟ ଏହି ପ୍ରସ୍ତାବକୁ ସମର୍ଥନ ଦେଇଛି। କିନ୍ତୁ ଭାରତ ସରକାର ଜାତିଭିତ୍ତିକ ଜନଗଣନା ହୋଇପାରିବ ନାହିଁ ବୋଲି ଗତ ମାର୍ଚ୍ଚ ମାସରେ ପାର୍ଲାମେଣ୍ଟକୁ ଜଣାଇ ଦେଇଛନ୍ତି। କାହିଁକି କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା ନ କରାଇବାର ନିଷ୍ପତ୍ତି ନେଲେ, ତାହା ଏବେ ବି ଅସ୍ପଷ୍ଟ। ପ୍ରତି 10 ବର୍ଷରେ ଜନଗଣନା ଦେଶରେ ହୁଏ। ତେବେ ଏହି ଜନଗଣନା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କର ଗଣନା କରାଯାଇଥାଏ। କେବଳ ପଛୁଆ ବର୍ଗରେ ଆଉ ଏକ କଲମ ଯୋଡ଼ା ହୋଇ ଗଣନା ହେବା କଥା। ଏହାଦ୍ୱାରା ଓବିସିଙ୍କ ସଂଖ୍ୟା ଓ ସେମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିର ପ୍ରକୃତ ଚିତ୍ର ସ୍ପଷ୍ଟ ହୁଅନ୍ତା। 1931 ମସିହା ଜାତିଭିତ୍ତିକ ଜନଗଣନା ଅନୁଯାୟୀ ଓବିସିଙ୍କ ସଂଖ୍ୟା ଦେଶରେ 52% ଥିଲା। ଓଡ଼ିଶାରେ ଏହା 54%। ମୋର ଆପଣଙ୍କୁ ଅନୁରୋଧ, ଜାତିଭିତ୍ତିକ ଜନଗଣନା କାର୍ଯ୍ୟରେ ଓଡ଼ିଶାରେ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯାଉ। ବାଚସ୍ପତି ନିର୍ବାଚନ ପାଇଁ ଜୁନ୍ 13 ତାରିଖ ବିଧାନସଭାରେ ବୈଠକ ଡକାଯାଇଛି। ଏହି ବିଧାନସଭାରେ ବୈଠକରେ ଜାତିଗଣନା ସମ୍ପର୍କୀୟ ପ୍ରସ୍ତାବ ସରକାରଙ୍କ ପକ୍ଷରୁ ଆଗତ କରାଯାଇ ପ୍ରସ୍ତାବକୁ ପାଳିତ କରାନ୍ତୁ। ସମସ୍ତ ରାଜନୈତିକ ଦଳର ସମର୍ଥନ ଥିବାରୁ ଏହା ସର୍ବସମ୍ମତରେ ଗ୍ରହଣ ହେବା ସ୍ୱାଭାବିକ। ଆଶା କରେ ନବଗଠିତ ମନ୍ତ୍ରିସଭାର ଅନୁମୋଦନ ନେଇ ଏହି ଐତିହାସିକ କାର୍ଯ୍ୟକ୍ରମ ଶୁଭାରମ୍ଭ ଆପଣଙ୍କ ବିଦେଶ ଗସ୍ତ ପୂର୍ବରୁ ଆରମ୍ଭ ହୋଇପାରିବ। ତ ରହିଛି ଏଠି ଦେଖନ୍ତୁ, ଶ୍ରୀକାନ୍ତ ଜେନା, ଯିଏକି ଫର୍ମର ମିନିଷ୍ଟର ଥିଲେ, ଆଉ ସେ ଲେଖିଛନ୍ତି ଚିଠି ମୁଖ୍ୟମନ୍ତ୍ରୀଙ୍କୁ। ତ ନିଶ୍ଚିତ ଭାବରେ ଗୋଟେ ଇଏ ମଧ୍ୟ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜୁଲାଇରୁ ଲାଗୁ ହେବ ନୂଆ ଶ୍ରମ ନିୟମ।
ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଶ୍ରମ ନିୟମ। ବଦଳିଯିବ ଆପଣଙ୍କର କାର୍ଯ୍ୟ ସମୟ, ପିଏଫ୍, ବେତନ ଓ ଗ୍ରାଚୁଇଟି ସବୁକିଛି। ଜାଣନ୍ତୁ ଡିଟେଲ୍ସ। ଆସନ୍ତା ଜୁଲାଇ ମାସରୁ ପହିଲାରୁ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଦେଶରେ ଶିଳ୍ପ କ୍ଷେତ୍ରରେ ଅନେକ ବିରାଟ ଧରଣର ପରିବର୍ତ୍ତନ ଦେଖାଯିବ। ବିଶେଷ କରି କର୍ମଚାରୀଙ୍କର କାର୍ଯ୍ୟ ସମୟ, ପ୍ରୋଭିଡେଣ୍ଟ ଫଣ୍ଡ, ସାଲାରୀ ଗଠନ ପ୍ରକ୍ରିୟା ସବୁକିଛି ବଦଳିଯିବ। କେନ୍ଦ୍ର ସରକାର ଯଥାସମ୍ଭବ ଏହି ନିୟମ ଲାଗୁ କରିବା ସପକ୍ଷରେ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ନୂଆ ଶ୍ରମ ନିୟମ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିଜ୍ଞପ୍ତି ପ୍ରକାଶିତ ହୋଇନାହିଁ। ଏହି ନବୀକରଣ ପ୍ରକ୍ରିୟା ଫଳରେ ପେନ୍ସନ୍, ଗ୍ରାଚୁଇଟି, ମଜୁରୀ, ସ୍ୱାସ୍ଥ୍ୟ, ଶ୍ରମିକ କଲ୍ୟାଣ, ସୁରକ୍ଷା ଓ କାର୍ଯ୍ୟ ସର୍ତ୍ତାବଳୀରେ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ବିଶ୍ୱସ୍ତରରେ କର୍ପୋରେଟ୍ କ୍ଷେତ୍ରରେ ବିକାଶକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଏପର୍ଯ୍ୟନ୍ତ 23ଟି ରାଜ୍ୟ ସରକାର ଲେବର କୋଡ୍ ଓ ରୁଲ୍କୁ ଲାଗୁ କରିସାରିଲେଣି। ତେବେ ନୂଆ ନିୟମ ଅନୁଯାୟୀ କର୍ମଚାରୀମାନେ ଦୈନିକ 12 ଘଣ୍ଟା, ସାପ୍ତାହିକ 48 ଘଣ୍ଟା କାମ କରିବେ। ସେମାନେ ସପ୍ତାହକୁ 4 ଦିନ କାର୍ଯ୍ୟ କରିବେ। ସେହିପରି ଇଣ୍ଡଷ୍ଟ୍ରି ସେକ୍ଟରରେ ଓଭର ଟାଇମ୍ ସମୟ 50ରୁ 125 ଘଣ୍ଟାକୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କ ବେସିକ୍ ସାଲାରୀ ଗ୍ରସ୍ ସାଲାରୀର 50% ହେବ। କର୍ମଚାରୀମାନେ 45 ଦିନ ବଦଳରେ 20 ଦିନ କାର୍ଯ୍ୟ କରିବାରେ ପରେ ୟା ଆର୍ନେଡ୍ ଲିଭ୍ ଇଏଲ୍ ନେଇପାରିବେ। ନୂଆ କର୍ମଚାରୀମାନେ ଜଏନ୍ କରିବାର 240 ଦିନ ବଦଳରେ 180 ଦିନ ପରେ ଇଏଲ୍ ନେଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ରହିଛି ଓଏଭିଏସ୍ ତରଫରୁ 2980 ଡେଟେଡ୍ 11/6/22। ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ପାଖରୁ ରହିଛି ଚିଠି ପ୍ରିନ୍ସିପାଲ ଓଏଭିଏସ୍ଙ୍କୁ, selection of students from Iconic OAVS Bhubaneswar. Iconic OAVS Bhubaneswar ପାଇଁ ସିଲେକ୍ସନ୍ କେମିତି ହେବେ student? With reference to the subject cited above, I am to intimate that government vide letter number 11942 dated 4/6/22 have been pleased to approve the students selection guideline for Iconic OAV Bhubaneswar. ତ ସେଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେଇଯାଇଛି ଏବଂ CBSE may declare class X result very soon. As per approved guidelines, student will be selected from Iconic OAVS as per mark secured by CBSE class X examination. ତ ସେମାନଙ୍କୁ କ୍ଲାସ୍ ଏକ୍ଜାମିନେସନ୍ରେ, CBSE ଏକ୍ଜାମିନେସନ୍ରେ ଯେତିକି ମାର୍କ ସ୍କୋର କରିବେ, ସେମାନେ ସେଇ ଅନୁସାରେ ସିଲେକ୍ସନ୍ ହେବେ। In this above connection, all are instructed to send information of all students securing 90%, ଯେଉଁମାନେ 90% ଏବଂ SC ST ଯେଉଁମାନେ 80 to 89.8% ଯେଉଁମାନେ ସିକ୍ୟୁର କରିଛନ୍ତି, ଯେଉଁ ଫର୍ମାଟ୍ ଦିଆଯାଇଛି ସେଇ ଏଇ ମେଲ୍ରେ ଦେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଇଏ ରହିଛି ପୂର୍ବ ଚିଠି ଗୁଡ଼ିକ ରେଫର କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ବାହାରି ଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର select list candidate for appointment as principal, teacher and librarian. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ପୋଷ୍ଟ ଥିଲା ଏବଂ ସେଇ ପୋଷ୍ଟ ଗୁଡ଼ିକର ସମସ୍ତ 26 ପେଜ୍ର ଆସିଯାଇଛି ସିଲେକ୍ସନ୍ ଲିଷ୍ଟ, ଅର୍ଥାତ୍ ମେରିଟ୍ ଲିଷ୍ଟ, ଏବଂ କହିବାକୁ ଗଲେ ଏହା ଫାଇନାଲ୍ ମେରିଟ୍ ଲିଷ୍ଟ ବୋଲି କୁହାଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଏପଟେ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Office of the Block Education Officer ବୌଦ୍ଧରୁ ରହିଛି। ତ ପରବର୍ତ୍ତୀ ବଡ଼ ଅପଡ଼େଟ୍ଟି ରହିଛି, ଓଡ଼ିଶାରେ ଖୋଲିବ ପାଞ୍ଚଟି କେନ୍ଦ୍ରୀୟ ବିଦ୍ୟାଳୟ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ଓଡ଼ିଶାରେ ଖୋଲିବ ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ଟ୍ୱିଟ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। ଶିକ୍ଷା କ୍ଷେତ୍ରରେ ପୁଣି ଆଗକୁ ବଢ଼ିବ ଓଡ଼ିଶା। ରାଜ୍ୟରେ ଗରିବ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ସହଜରେ ଶିକ୍ଷା ଲାଭ କରିପାରିବେ। ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜଣାପଡ଼ିଛି ଯେ କୋଲ୍ ଇଣ୍ଡିଆର ସହଯୋଗରେ ରାଜ୍ୟରେ ଆଉ ପାଞ୍ଚଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲାଯିବ। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ ନେଇ କେନ୍ଦ୍ର ସରକାର ଅଙ୍ଗୀକାରବଦ୍ଧ ଅଟନ୍ତି। ତେବେ ନବୋଦୟ, କେନ୍ଦ୍ରୀୟ ଓ ଏକଲବ୍ୟ ବିଦ୍ୟାଳୟ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ସ୍ୱପ୍ନ ପୂରଣ ସମ୍ଭବ ହୋଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ ମାସରେ କେନ୍ଦ୍ର ସରକାର କୋଭିଡ ଅନାଥଙ୍କ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରିଥିଲେ। କୋଭିଡରେ ପିତାମାତାଙ୍କୁ ହରାଇଥିବା ପିଲାମାନେ କିଭଳି ମାଗଣାରେ ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ସରକାରଙ୍କ ଏମ୍ପି କୋଟା ଉଠାଇ ଦିଆଯାଇଥିଲା। ଏହାଫଳରେ ବର୍ଷକୁ 10 ଜଣ କୋଭିଡ ଅନାଥ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବାର ସୁଯୋଗ ପାଇବା ସହ ବର୍ଷକୁ କେଭିରେ ଗୋଟିଏ ଶ୍ରେଣୀରେ ଦୁଇ ଜଣ ନାମ ଲେଖାଇ ପାରିବେ ବୋଲି କୁହାଯାଇଥିଲା। ତ ନିଶ୍ଚିତ ଭାବେ ଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।